ଜୁହାର, ସିଦ୍ଧାନ୍ତ ପୁରୋହିତ ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ କରୁଛେ। ଆପଣମାନେ ତ ଅଲରେଡି ଜାନି ସାରବେନ ଭିଡିଓଟା ଏଇ ଟପିକରେ ବୋଲି। ୟୁଟ୍ୟୁବ ଖୋଲୁନ୍ ସାର୍ କିମ୍ବା ସୋସିଆଲ ମିଡିଆରେ କିମ୍ବା ମେନ୍ ଷ୍ଟ୍ରିମ୍ ସ୍ୟାଟେଲାଇଟ୍ ଚ୍ୟାନେଲ ବି, ପେପରରେ ବି, ପ୍ରିଣ୍ଟ ମିଡିଆ ଅଲ୍ ଟୋଟାଲ ସବୁଆଡ଼େ ଛାଇଯାଇଛେ ଗୋଟେ ହିଁ ଚର୍ଚ୍ଚା, ସମ୍ବଲପୁରୀ ସିଙ୍ଗର ବା ଆଲବମ ଷ୍ଟାର ରୁକସାନା ବାନୋଙ୍କର ରହସ୍ୟଜନକ ମୃତ୍ୟୁ ବୋଲିକିରି। ଇ ମ୍ୟାଟରରେ ହିଁ ଆଜିର ଡିସ୍କସନ। ଆପଣମାନେ ଇ ଭିଡିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣମାନେ ଟିକେ ଧୈର୍ଯ୍ୟ ଧରିକିରି ଶୁଣୁନ୍। ରୁକସାନା ବାନୋ ଏନ୍ତା ବି ଅଛନ୍ ଇହାଦେ ଯେ କିଏ ଏତ୍କି ଚର୍ଚ୍ଚା ହଉଛେ ବୋଲିକିରି ଭାବୁଥିବେ ବି। ପାଖାପାଖି ତ ସମସ୍ତେ 90% ଲୋକ ଜାନି ସାରବେନ, କିନ୍ତୁ 10% ଭେଲ ଭାବୁଛନ୍, ତ ସେମାନଙ୍କୁ ମୁଇଁ କହି ନଉଛେ। ରୁକସାନା ବାନୋ ଜଣେ ସିଙ୍ଗର ଥିଲେ, ଆଲବମ ରେ ଡାନ୍ସ କରୁଥିଲେ, ଯେନ୍ଟା କି ସେ ତାଙ୍କର ସିଙ୍ଗିଂ କରିଛନ୍। ରୁକସାନା ଇନଷ୍ଟା କୁଇନ୍ ମାସେ ଆଗରୁ ଆସିଛେ, ଯେନ୍ଟା କି ଲାଖେ 1.5 ଲାଖ ଭ୍ୟୁ ଯାଇଛେ। ଆଉ ସେ ଆଲବମ ମାନଙ୍କୁ ଯେନ୍ ହିରୋଇନ ହିସାବରେ ଡାନ୍ସ କରିଛନ୍, ଦିଲୱାଲି, ପ୍ରେମ ଚାଲିଛେ ଟିକେ ଟିକେ, ଆମେ ସମ୍ବଲପୁରିଆ ଫୁଲରେ, ସେଥିରେ ଆମେ ସମ୍ବଲପୁରିଆ ଫୁଲ, ତାପରେ ତୁଇ ରସିଆ, ସୁନ୍ଦରୀ ସୂରଜମୁଖୀ, ଏ ସବୁ ଜିନିଷ, ପ୍ରେମ ଚାଲିଛେ ଟିକେ ଟିକେ, ତାଙ୍କର ଅଭିନୟର ଜଲବା ବା ଡାନ୍ସିଂ ସ୍କିଲ୍, ତାଙ୍କର ସେ ବ୍ୟୁଟିନେସ୍, ନିଖୁଣ ହିସାବେ ସେ ଯେନ୍ ପରଫେକ୍ଟ ଡାନ୍ସ କରିପାରୁଥିଲେ, ସେ ତାଙ୍କର ଜଲବା ଦେଖେଇଛନ୍। ତାର ଆଗରୁ ଆଉ ଗୋଟେ କହି ନଉଛେ, ସେ ମୁସଲିମ ଥିଲେ। ମୁସଲିମ ଥିଲେ। ମୁଇଁ କ୍ଲିୟର କରିଦଉଛେ, ରୁକସାନା ବାନୋ, ଆପଣ ମାନେ କେତେ ଲୋକ ରୁକସାନା ବାନୋ ବୋଲିକିରି କିଛି ଲୋକ ମୁସଲିମଟେ ବୋଲିକିରି ଭାବି ପାରନ୍, କିନ୍ତୁ ତାକର ବାବଦରେ ଯେତେବେଳେ ମୁଇଁ ଭିଡିଓ ଆଗକେ ଆଗକେ ବତାମି, ସେ କେନ୍ତା ମହାନ, ମୁଇଁ କହେମି ମହାନ। ସେ ତ ଇହାଦେ ଆମର ମଝିଆର ନାଇନ, ଅମର ହେଇ ସାରିଲେନ। ସେ ଆମର ଆତ୍ମାର ସଦ୍ଗତି ତ କାମନା କର୍ମା, ନୋ ଡାଉଟ, କିନ୍ତୁ ସେ ଏତ୍କିରି ଜଣେ ମଣିଷଟେ କରିପାରବା ବୋଲିକିରି ଆମେ କଳ୍ପନାର ବାହାରେ। ତ ତାକର ବାବଦରେ ଆର୍ ମୁଇଁ ଯେତେବେଳେ କହେମି, ସେ ତାକର 1999 ମସିହା ତାକର ବାପା କେ ତାକର ଯେନ୍ଟା ଅଭିଯୋଗ ଅଛେ ଯେ 1999ରେ ତାକର ବାପାକେ ଜମି ବାଡ଼ିର ଲାଗି ତାକର ବଡ଼ ବାପା, ତିନିଟା ବଡ଼ ବାପା ଖାଇବାର ତି ବିଷ ମିଶେଇକରି ମାରି ଦେଇଥିଲେ ବୋଲିକିରି ସେ ଅଭିଯୋଗ କରିଥିଲେ। ଆଉ 1.5 ବରଷ ତକ ଓଡ଼ିଶାରେ ଅନଶନରେ ବସିଥିଲେ। କିଛି ନାଇଁ ହେବାର ଦ୍ୱାରା ସେ ଗଲେ ଯନ୍ତର ମନ୍ତର ଦିଲ୍ଲୀ, ସେନ 62 ଦିନ ବସଲେ ଅନଶନରେ। ତାପରେ ଯେନ୍ଟା କି ସିବିଆଇ ହୋମ ମିନିଷ୍ଟର ତରଫରୁ ଆସିଲା, ସିବିଆଇ ଇନକ୍ୱାରି କରିକିରି ଓଡ଼ିଶାକେ ପଠାଗଲା, କିନ୍ତୁ ଓଡ଼ିଶାରେ ସେଟାକେ ଦବେଇ ଦିଆଗଲା, ମ୍ୟାଟର କ୍ଲୋଜ, ହେନ୍ତା କିଛି ଅଭିଯୋଗ ନାଇନ ବୋଲିକିରି ସେ ଯାହା ତାକର ମତାମତ ରଖିଲେ। ଏଇଟା ହଉଛି ତାକର ବ୍ୟାକଗ୍ରାଉଣ୍ଡ। ଇହାଦେ ଅଗଷ୍ଟ 31 ତାରିଖ ସେ ବରଗଡ଼ର ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଆଡମିଟ ହେଲେ। ତାର ଆଗକେ ଟିକେ ପଲେଇ ଯିମା ଯେ ବଲାଙ୍ଗୀର ବସଷ୍ଟାଣ୍ଡରେ ତାକର ଗୋଟେ ସେହି ଗୀତ ଯେନ୍ଟା କି ଦିଲୱାଲି, ଯେନ୍ଟା କି ପାଖାପାଖି ଲାଖେ 1.5 ଲାଖ ଭ୍ୟୁ ଗଲାନ, ସେହି ଗୀତର ସୁଟିଂ ଥିଲା ଦିଲୱାଲି ସଙ୍ଗ ଆମର ଇନ ବଲାଙ୍ଗୀର ବସଷ୍ଟାଣ୍ଡରେ। ଆରୁ ତାକର ନାନୀ, ତାକର ପରିବାରରେ କିଏ କିଏ ଅଛନ୍ ମୁଇଁ କହିଦଉଛେଁ। ତାକର ନାନୀଟେ, ତାକର ଭାଇଟେ ଆର୍ ତାକର ମା। ତାକର ବାପା ତ 1999ରେ ସେ ଯେନ୍ ଅଭିଯୋଗ ଆନିଛନ୍ ଯେ ବିଷ ମିଶେଇକରି ତାହାକୁ ମାରିଦେଲେ ବୋଲିକରି ତାକର ବଡ଼ ବାପା ମାନେ। ତ ତାକର ନାନୀ ଯେନ୍ଟା ଇହାଦେ ଅଭିଯୋଗ ଆନୁଛନ୍ ଯେ ଦିଲୱାଲି ସଙ୍ଗ ଯେନ୍ଟା ବଲାଙ୍ଗୀର ବସଷ୍ଟାଣ୍ଡରେ ସୁଟିଂ ଚାଲୁଥିବାର ବେଲକେ ତାହାକୁ କିଛି ଜୁସ୍ କିମ୍ବା ଖାଇବାର ଜିନିଷରେ ତାହାକୁ କିଛି ସ୍ଲୋ ପଏଜନ ମିଶେଇ କରିକିରି ଦିଆଯାଇଛେ, ଯାର ଦ୍ୱାରା ଏନ୍ତା ତାର ମାନେ ତାଙ୍କର ଅବସ୍ଥା ହେଲା, ସ୍ଥିତି ସାଂଘାତିକ ହେଲା। ପହଲା ସେ ହେଉଛନ୍ ଭବାନୀପାଟଣା। ମୁଁ ଆପଣମାନଙ୍କୁ ଏଇଟା ବି କହିଦେବି, ସେ ଭବାନୀପାଟଣା, କଳାହାଣ୍ଡି ଭବାନୀପାଟଣାର, ଆଉ ବହୁତ ଷ୍ଟ୍ରଗଲ କରିଛନ୍, ହାର୍ଡ ଲେବର ଆର୍ଟିଷ୍ଟ, ସମାଜସେବୀ ବି। ମୁଇଁ ଆପଣମାନଙ୍କୁ କହିଥିଲି ଭିଡିଓ ଷ୍ଟାର୍ଟିଂରୁ, ସେ ଜଣେ ମୁସଲିମ ବା ମୁସଲମାନ, କିନ୍ତୁ ତାଙ୍କର ଇନଷ୍ଟାଗ୍ରାମ ଆପଣମାନେ ଯେତେବେଳେ ଚେକ୍ କରିବେ, ତାହାକୁ ମୁଇଁ ବହୁତ ଆଗରୁ ଫଲୋ କରୁଛେଁ। ତାଙ୍କର ଭିଡିଓ ମାନେ ପ୍ରାୟ ଭିଡିଓ ମୁଇଁ ସବୁ ଦେଖିଛେଁ। ତାଙ୍କର ମୁଇଁ କହିପାରମି ଗୋଟେ ଡାଏ ହାର୍ଡ ଫ୍ୟାନ୍ ହେ। ତାଙ୍କର କଳାକାରୀ ଆର୍ ତାଙ୍କର ସମାଜ ସେବାକେ ନେଇକରି ମୁଇଁ ଆର୍ ଫ୍ୟାନ୍ ହେ। କାଁ କରି ମୋର୍ ସାଙ୍ଗେ ମ୍ୟାଚ୍ କଲା ବାଗିର ଲାଗ୍ସି। ଏନ୍ତା ଯେ କଳାକାରୀ ଲାଇନରେ ଅଛନ୍, କାଁ କରି ଆର୍ ବଡ଼ ବଡ଼ ସିଙ୍ଗର ମାନେ, ଆର୍ ବଡ଼ ବଡ଼ ଆର୍ଟିଷ୍ଟ ମାନେ ନାଇଁ କରିପାରନ୍? ସେ କାଁ କରୁଥିଲେ? ମୁସଲମାନ, କିନ୍ତୁ ଗାଈ, ଆମର ଗୋରୁ ମାତା, ହିନ୍ଦୁ ମାନଙ୍କର ପରମ ପୂଜ୍ୟ ଯେ ଆମେ ପୂଜା କରସୁଁ ଗାଈ ମାତା, ଗୋରୁ ମାତା ଲାଗି ନିଜର ଘରୁ ସିମେଇ ରୁଟି ବନଉଥିଲେ ଆର୍ ଖାଇବାର ଲାଗି ଦଉଥିଲେ। ଛୋଟ ଛୋଟ ଛୁଆ ମାନଙ୍କୁ ସେ କପଡ଼ା ବାଣ୍ଟୁଥିଲେ। କେନ ଯଦି କର୍ମଚାରୀ ମାନଙ୍କର ଅନଶନ ହେଲା, ସେ ଯାଇକରି ଭିଡିଓ ବନଉଥିଲେ। ସମସ୍ୟାର ସମାଧାନ ସେ କରବାର ଚେଷ୍ଟା କରୁଥିଲେ। ଏନ୍ତା ଯେ ସମାଜ ସେବା, ନିଜର ଚିନ୍ତା ନାଇଁ। ସେ ଚାହିଁଥିଲେ ସେ ପଇସା ମାନେ ଜମା କରି କରି ନିଜର ପରିବାରକେ ଦେଖି ପାରିଥିତେ, କିନ୍ତୁ ତାଙ୍କର ନାନୀ ଯେନ୍ଟା କହୁଛନ୍, ସେ 15,000 ଟଙ୍କା ପାଇଲେ 10,000 ଟଙ୍କା ଘରେ ରଖୁଥିଲା, ଆମର ଘର ଚଲଉଥିଲୁ। ସେ ଏକଲା କମାନି କଲା ଲୋକ। ସେ ଯାହା ସବୁ ଆଲବମ ଫାଲବମରେ ତାଙ୍କର ଚାର୍ଜ ଥିଲା 15-20 ହଜାର ଯେତେ ବି ହଉ, ସେଟା 10,000 ରଖୁଥିଲେ, କିରାନା ସାମାନ କି ଆର୍ ଇଏ ସେ ହେନ୍ ତେନ୍ କରୁଥିଲେ, ଆର୍ 5,000 ଗରିବ ମାନଙ୍କର ଦି ସେ ଡୋନେଟ କରି ନଉଥିଲେ, ସମାଜ ସେବାରେ ବିନିଯୋଗ କରୁଥିଲେ, ଯେନ୍ଟା କି ମୋର ବି ଲକ୍ଷ୍ୟ ହେ। ମୋର ଦ୍ୱାରା ବି ଯେତେ ହେଇପାରସି ମୁଇଁ କରସି ସମାଜ ସେବା। କିଏ ଆଜକାଲି ଆମ୍ବାନୀର ପାଖେ କାଁ ପଇସା ଅଭାବ ଅଛି, କିମ୍ବା ଆର୍ ବି ସିଙ୍ଗର ମାନଙ୍କର ଯେନ୍ ମାନେ ବଡ଼ ବଡ଼ ଟପ୍ ପୋଷ୍ଟରେ ଅଛନ୍, କିଏ ସମାଜ ସେବା ଲାଗି ଆଗକେ ବାହାରୁଛେ? ନିଜର ଚିନ୍ତା କରସନ୍। କିନ୍ତୁ ମହାନ ସେ ଆର୍ଟିଷ୍ଟ ଯେ କି ଆମର ମଝି ଆରୁ ନାଇନ, ଯାର ଚର୍ଚ୍ଚା ଆମେ କରୁଛୁଁ, ରୁକସାନା ବାନୋ ଆମର ନାନୀ, ସେ ଏସବୁ କାମ ମାନେ କରି କରି ଯାଇଛନ୍, ଯାର ଭିଡିଓ ମାନେ ଆମେ ସବୁ ଦେଖୁଛୁଁ, ସୋର କରୁଛୁଁ। ଇହାଦେ ତାକର ସେ କଲା କାମ କେ ପ୍ରଶଂସା କରୁଛୁଁ ଇହାଦେ ସେ ଗଲା ପରେ। ଏଇଟା ହଉଛି ତାଙ୍କର ବ୍ୟାକଗ୍ରାଉଣ୍ଡ। ପଲେ ଆମ ଇହାଦେ ଟପିକ କେ, ଯେନ୍ଟା କି ବରଗଡ଼ର ଗୋଟେ ପ୍ରାଇଭେଟ ହସ୍ପିଟାଲ କେ ଆଣିଲେ। ଇଥିରେ ତିନି ଚାରିଟା ଜିନିଷ ମେନ୍ କରିକି ଉଠୁଛି। ଧୀରେ ଧୀରେ ଆମା ମୁଇଁ କହୁଛେ, ଭିଡିଓ ଲମ୍ବା ହେବା। ମୁଇଁ ଆଉ ଗୋଟେ କଥା ଯେ ସିଦ୍ଧାନ୍ତ ପୁରୋହିତ କେନ୍ତା ଇ ଟପିକରେ ଭିଡିଓ ନୁହେଁ ବନେଇତାଲ, ଅଧା ଫେର କହି ନଉଛନ୍ ସିଦ୍ଧାନ୍ତ ପୁରୋହିତ ଗୋଟେ ବଢେଟେ ଲୋକ, ହେତିଲି ନୁହେଁ ବନେଇତାଲ। କାଣା କହେମା ଆଜ୍ଞା ମାନେ, ଟିକେ ଧୈର୍ଯ୍ୟ ଧରୁନ୍। ସଡନ ଜିନିଷଟେ ମୁଇଁ କରୁଥିଲି, ସଡନ କରି ନଉଥିଲି, କିନ୍ତୁ ଦିନେ ଦୁଇ ଦିନ ଟାଇମ ଦେବାର୍ ଲି ପଡସି, ରିସର୍ଚ୍ଚ ବା ଜିନିଷ ମାନେ ଜାନବାର୍ ଲି ପଡସି। ସଡନ ବନେଇ ନେମା, କେନ୍ ଜିନିଷଟେ ଛାଡ଼ି ବି ହେଇଯିବା। ଆର୍ ମୁଇଁ ଏ ନୁ ଜେଡ୍ ତକ୍ 26ଟା ନାଇଁ କହିଲେ ମତେ ଭଲ ନାଇଁ ଲାଗେ। 22ଟା କି 25ଟା ହେଇଗଲେ ବି, ଗୁଟେ ଛାଡ଼ି ହେଇଗଲେ ବି ଭଲ ନାଇଁ ଲାଗେ। ମୋର କହିବାର ଅର୍ଥ ବୁଝୁନ୍, ଯେନ୍ଟା ଅଲ୍ ଟୋଟାଲ ମୋର ରିସର୍ଚ୍ଚରେ କିମ୍ବା ମୁଇଁ ଯେନ୍ଟା ପଢମି ଜାନମି, ସେ ସବୁ ଗୁଟେ ଭିଡିଓରେ କରବାର୍ ଲାଗି ମତେ ଭଲ ଲାଗ୍ସି। ତ ମୋର କହିବାର କଥା ହେଲା ବର୍ଗ ତିନି ଚାରିଟା ପଏଣ୍ଟ ଇତି ଆସବା। ପହଲା କଥା ହେଲା, ଆଉ ଗୋଟେ ପଏଣ୍ଟ ଆସୁଛେ ସ୍କ୍ରବ ଟାଇପସ୍, ଯେନ୍ଟା କି ଆପଣ ମାନଙ୍କୁ ମୁଇଁ କହୁଛେ, ଇ ମାସର ସେପ୍ଟେମ୍ବର ମାସର 14 ତାରିଖ ତକ୍ ଲଗାତାର 10 ଦିନ ଭିତରେ 5 ଜଣ ସ୍କ୍ରବ ଟାଇପସରେ ଖରାପ ହେଲେନ ବରଗଡ଼ ଜିଲ୍ଲାର। ତ ଇହାଦେ ଆସୁଛେ ସ୍କ୍ରବ ଟାଇପସ୍। ବରଗଡ଼ର ଯେନ୍ ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଆଡମିଟ କରିଥିଲେ, ସେନ ଡାକ୍ତର କହିଛନ୍ ଯେ ତାଙ୍କର ସ୍କ୍ରବ ଟାଇପସ୍ ଚାବବାର ଦ୍ୱାରା ଏଇଟା ସବୁ ହେଇଛେ ବୋଲିକରି। ତ ପହଲା ମୁଇଁ ସ୍କ୍ରବ ଟାଇପସ୍ ବାବଦରେ ଆପଣମାନଙ୍କୁ ଟିକେ କହିଦଉଛେ ଯେ ସ୍କ୍ରବ ଟାଇପସ୍ ହେଲେ କାଣା ହେବା? ବାନ୍ତି ହେବା, ଯେନ୍ ଜାଗାରେ ସେ ପୋକ୍ ଚାବବା, ଆପଣମାନଙ୍କର ସେ ପୋକ୍ ଚାବବା, ସେ ଚାବଲା ଜାଗା କଲା ହେଇଯିବା, ବାନ୍ତି ହେବା, ମୁଇ ବୁଲାବା, ମସଲ ପେନ୍ ହେବା, ଶରୀର ପେନ୍ ହେବା, ସ୍କିନ୍ ଟିକେ ଦୁର୍ବଳ ଦୁର୍ବଳ ବାଗି ହେଇଯିବା, ବୁଢା ବୁଢୀ ମାନଙ୍କର ଯେନ୍ତା ହେସି, ଏଇଟା ସବୁ ତାର ଲକ୍ଷଣ ମାନେ। ତ ସେନ ପ୍ରିଭେନ୍ସନ ମାନେ କାଣା? ପ୍ରିଭେନ୍ସନ କେମିତି କରିପାରମା ଯେ ଘାସ ଯେନ୍ ଜାଗାନୁ ଜହ ଅଛି, ସେ ଘାସ ଜାଗା ନିକି ନାଇଁ ଯାଉଁ, ବୁଦା ଘାସ ବୁଦା ଯେନ୍ ଅଛି, ଜଙ୍ଗଲ କେ ନାଇଁ ଯାଉଁ। ଏଇଟା ତାର ମାନେ ତାର ପ୍ରିଭେନ୍ସନ। ତ ମୁଇଁ କହିବାର ଲାଗି ଚାହୁଁଛେ କିମ୍ବା ପ୍ରଶ୍ନ ପଚରଉଛେ ଯେ ରୁକସାନା ବାନୋ ନାନୀର ଦେହେନ ସ୍କ୍ରବ ଟାଇପସ୍ ଚାବଲା ଚିହ୍ନା ଥିଲା କି ନାଇଁ? ସେ ସ୍କ୍ରବ ଟାଇପସ୍ ଚାବଲେ କେନ୍ତା ହେସି ଯେ ମୋର୍ ଥମ୍ବନେଲରେ ଆପଣମାନେ ଯଦି ଦେଖିଥିବେ, କେନ୍ତା ଭୟଙ୍କର ହେ, ପୁରା ସେ ଜାଗା ଗାଢ଼ ହେଇଯିବା, କଲା ହେଇଯିବା। ଥମ୍ବନେଲରେ ଖାଲି ଦେଇପାରମି, କାଁ କରି ବେଲେ ମୋର୍ ପାଖେ ଏଡିଟ୍ କରବାର୍ ଲାଗି ସମୟ ନାଇଁନ। ମୁଇଁ ଯଦି ଏଡିଟ୍ କରତି ଭିଡ଼ିଓ ମାନେ ଆର୍ ଭଲ ହେତା। ମୁଇଁ ଭିଡ଼ିଓ ଡାଇରେକ୍ଟ ସୁଟିଂ କରସି, ଛାଡ଼ି ନେସି, ସେଥିରେ ଏଡିଟ୍ କରବାର୍ ଲାଗି ଟିକେ ଟାଇମ୍ ନାଇଁ ମିଲବାର୍ ମତେ। ବହୁତ ଜିନିଷ ମାନେ କରବାର୍ ଲାଗି ପଡୁଛେ, ସେଥିର୍ଲାଗି ମୁଇଁ ମାଫ କରୁନ୍ ମତେ, ନାହେଲେ ମୁଇଁ ଜିନିଷ ମାନେ ଏଡିଟ୍ କଲେ ଆର୍ ଭଲ ଲାଗତା। ବାକି ଆପଣମାନେ ଟିକେ ମ୍ୟାନେଜ କରୁନ୍, ମୋର କଥା ଆପଣମାନଙ୍କର ଲାଗି ଇମ୍ପୋର୍ଟାଣ୍ଟ ବୋଲିକରି ମୁଇଁ ଭାବୁଛେ। ହଁ, ସେଟା କହୁଥିଲି ଯେ କହୁଛନ୍ ଯେ ସିଦ୍ଧାନ୍ତ ପୁରୋହିତ କେନ୍ତା ଭିଡ଼ିଓ ନାଇଁ ବନାବାର। ବହୁତ ବହୁତ ଧନ୍ୟବାଦ ଯେ ଯେନ୍ସି ବି ଟପିକ୍ ହେଲେ ମୋର ନ ଭିଡ଼ିଓ ଆଶା ରଖୁଛନ୍, ସେଥିର୍ଲାଗି ମୁଇଁ ନିଜକେ ବହୁତ ଧନ୍ୟବାଦ ମନେ କରୁଛେଁ। ମୋର ଦର୍ଶକମାନେ ମୋର୍ ଆଶା ରଖୁଛନ୍, ଅପେକ୍ଷା ରଖୁଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଯେନ୍ ଟପିକ୍ ହେଲେ ବି ସିଦ୍ଧାନ୍ତ ପୁରୋହିତର ଆସୁ ମତାମତ ବୋଲିକରି ଚାହୁଁଛନ୍, ସେଟା ମୁଇଁ ଗ୍ରହଣ କରୁଛେ। କିନ୍ତୁ ଏନ୍ତା ନୁହେଁ ଯେ ମୁଇଁ ଭିଡ଼ିଓ ନାଇଁ ବନେ, ଟାଇମ୍ ନେମି ପାଲକେ, ଯଦି ମୋର୍ ସମୟ ଥିବା ସଡନ୍ ଗଲେ ବନେଇ ନେମି, କିନ୍ତୁ ଯଦି ସମୟ ନାଇଁ ଥିବା ଟାଇମ୍ ନେମି, କିନ୍ତୁ ଭିଡ଼ିଓ ଆସବାଟା ସିଓର, କେହି ଅଟକେ ନା ପାରନ୍, ଭିଡ଼ିଓ ବାଧ୍ୟ ହେବା। ଏଇଟା ଯେନ୍ଟା ମୁଇଁ ବନଉଛେ। ବରଗଡ଼ର ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଆଡମିଟ୍ କଲେ ଡିସେମ୍ବର 31 ତାରିଖ, ସରି, ଅଗଷ୍ଟ 31 ତାରିଖ, ଏଇଟା ହଉଛେ ସେପ୍ଟେମ୍ବର ମାସ, ଅଗଷ୍ଟ 31 ତାରିଖ ଆଡମିଟ୍ କଲେ। ଭେଣ୍ଟିଲେସନରେ ପାଖାପାଖି 10 ଦିନ ରଖିଲେ, ତ କିଛି ତାର ମାନେ ରିକଭରି ନାଇଁ ହେଲା। ତାକୁ ଲେଟର ମାନେ ବି ତୋତେ ପେନ୍ ଦଉଛନ୍ କି ନାଇଁ ବେଲେ ସେ ନାଇଁ ଦେବାର ବୋଲିକିରି କହୁଥିଲେ, ଲେଖୁଥିଲେ। ଏ ସବୁ ଜିନିଷ ମାନେ ସେ ତାଙ୍କର ନାନୀ ଯେନ୍ଟା କହିଛନ୍, ଆପଣ ମାନେ ଶୁଣିଥିବେ। ସେ ଜିନିଷ ମୁଇଁ ଆରୁ କହିକିରି ସମୟ ଇଏ କରବା ଲାଗି ନାଇଁ ଚାହେଁବା। ଯେ ଯେନ୍ ମୁଇଁ କହୁଛେ ପାଞ୍ଚ ଛଅଟା ଟପିକ ଆସୁଛେ ବୋଲିକିରି, ଏକରେ ପ୍ରାଇଭେଟ ହସ୍ପିଟାଲରେ ଠିକ ଟ୍ରିଟମେଣ୍ଟ ନାଇଁ ହେବାର, ଦୁଇରେ ସ୍କ୍ରବ ଟାଇପସ୍, ତିନରେ ପଏଜନ, ତାଙ୍କର ନାନୀ ଯେନ୍ଟା କହିଛନ୍ ଜୁସ୍ କିମ୍ବା ସେ ଲସିରେ କି ଖାଇବାର ଜିନିଷରେ ପଏଜନ ମିଶା ଯାଇଛେ ବୋଲିକିରି। ତାପରେ କଳାକାର, ଏଇଟା ଗୋଟେ ବହୁତ ବଡ ଟପିକ। ଆର୍ 5 ନମ୍ବରରେ ହେବା କନସ୍ପିରେସି ବା ଷଡ଼ଯନ୍ତ୍ର। ତାକର ନାନୀ ଯେ ଗୋଟେ କଥାଟେ କହିଛନ୍, ଗୋଟେ ବହୁତ ଫେମସ ପଶ୍ଚିମ ଓଡ଼ିଶାର, ମୁଇଁ ନାଁ ଧରବାର୍ ନାଇଁ ଚାହେଁବାର, ଆପଣ ମାନେ କିଏ ଯେ ବହୁତ ଭଲସେ ଜାନି ସାରବେନ। ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ଼ ସିଙ୍ଗର, ଯିଏକି ନିଜର ପରିଶ୍ରମ ଥି ନିଜର ସ୍ୱତନ୍ତ୍ର ନାଁ ତିଆରି କରିଛନ୍। ସେ ପହଲା ଛତିଶଗଡ଼ି ଗୀତ ଗାଇକରି ଫେମସ ହେଇଥିଲେ। ଇହାଦେ ନୋ ଡାଉଟ ପଶ୍ଚିମ ଓଡ଼ିଶାରେ ରାଜ କରୁଛନ୍। ଅର୍କେଷ୍ଟ୍ରା ପ୍ରୋଗ୍ରାମ ମାନେ ତାଙ୍କର ଚାଲିଛେ, ଷ୍ଟୁଡିଓ ଭର୍ସନ ଗୀତ ମାନେ ଡାନ୍ସ ସ୍କିଲ୍ ତାଙ୍କର ବହୁତ ବଢିଆ। ତ ତାକର ନାଁରେ ଗୋଟେ ଏଲିଗେସନ ଆନିଛନ୍ ଯେ ସେ ତାକର ସେ ପରେ ତୁଇ ଆମର ବଲାଙ୍ଗୀର ସାଇଡର, ଭବାନୀପାଟଣା କଳାହାଣ୍ଡି ସାଇଡର, ମେନ୍ କରିକିରି ଭାବି ଦଉନ୍ ବଲାଙ୍ଗୀର ସାଇଡର, ତୁଇ କାଁ କରି ବରଗଡ଼ ଆର୍ ସମ୍ବଲପୁର ଏରିଆକେ ଯାଉଛୁ ବୋଲିକରି ସେ କହିଛନ୍। ପରେ ତାଙ୍କର ନାନୀର ଅଭିଯୋଗ ହିସାବେ, ଆମେ ନା ଶୁନି କି ନା ଜାନି, ତାଙ୍କର ଭଉଣୀର କଥା ହିସାବେ ଆମେ ଟପିକଟାକେ ଆଗକେ ବଢାମା ଯେ ତୁଇ କାଁ କରି ବଲାଙ୍ଗୀରର ସାଇଡର ଆଉ ବରଗଡ଼ ସମ୍ବଲପୁର ସାଇଡ କାଁ କରି ଯାଉଛୁ? ଯଦି କଥା ସତ୍ ହେ ବେଲେ ସାଂଘାତିକ ହେ। କାଁ କରି କୋଶଲ ରାଜ୍ୟ ଯେନ୍ ଆମେ କହୁଛୁ, 10ଟା ଜିଲ୍ଲା ଗୋଟେ ସବ୍ ଡିଭିଜନ ଅନୁଗୁଳର, କାଁ ବଲାଙ୍ଗୀର, କାଁ ସୋନପୁର, କାଁ ଝାରସୁଗୁଡ଼ା, କାଁ ବରଗଡ଼, କାଁ ସମ୍ବଲପୁର, କାଁ ବୌଦ୍ଧ, କାଁ କଳାହାଣ୍ଡି, କାଁ ଭବାନୀପାଟଣା, ପାଟଣାଗଡ଼, ସବୁ ଆମର ଲାଗି ସମାନ ହେ। କୋଶଲ ରାଜ୍ୟ 10ଟା ଜିଲ୍ଲା ଗୋଟେ ସବ୍ ଡିଭିଜନ ନେଇକରି ଆମେ ଗଠନ କର୍ମା ବୋଲିକରି କହୁଛୁ। ଯଦି ଇ କଥା ସତ୍ ଏ, ତୁଇ ବଲାଙ୍ଗୀର ଜିଲ୍ଲାର କାଁ କରି ବରଗଡ଼ ଆର୍ ସମ୍ବଲପୁର କେ ଯାଉଛୁ ବୋଲିକରି ସେ ଯଦି କହିଛନ୍ ବେଲେ ତାକର ଭିଡିଓ ଯଦି ସତ୍ ହେ ବେଲେ ସେଇ ସିଙ୍ଗରର ଭିଡିଓ ଯେ କହିଛନ୍, ରୁକସାନା ବାନୋକେ ଯେ କହିଥିଲେ ଯେ ତୁଇ ବଲାଙ୍ଗୀର ଏରିଆର, ତୁଇ ସମ୍ବଲପୁର ଆର୍ ବରଗଡ଼ କେ କାହିଁ ଯାଉଛୁ ବୋଲିକିରି, ତ ସେହି ସିଙ୍ଗର ଯେ କହିଛନ୍, ତାକର ଆସଲା ଭିଡିଓ କିମ୍ବା ଯେନ୍ ଅର୍କେଷ୍ଟ୍ରା ପ୍ରୋଗ୍ରାମ, ସେ କାଁ କରି ବଲାଙ୍ଗୀର, ସେ ତ ବଲାଙ୍ଗୀରର, କାଁ କରି ଆସିକରି ସମ୍ବଲପୁର ଆର୍ ବରଗଡ଼ ଆଡ଼େ କରିବେ? କିମ୍ବା ତାକର ଗୀତ କି କାଁ କରି ବରଗଡ଼ ଆର୍ ସମ୍ବଲପୁର ଏରିଆ ଲୋକ ଦେଖିବେ? ଯଦି ହେନ୍ତା, ଯଦି ସେ ବରଗଡ଼ ଆର୍ ସମ୍ବଲପୁର ଏରିଆ ଲୋକକୁ ଘୃଣା କରୁଛନ୍ ବେଲେ କାଁ କରି ବରଗଡ଼ ଆର୍ ସମ୍ବଲପୁର ଲୋକେ ତାହାକୁ ଅର୍କେଷ୍ଟ୍ରା କେ ଡାକବେ?
କାଁ କରି ତାଙ୍କର ଭିଡିଓ କେ ଶୁନବେ? ତାକର ଯଦି ମାଇଣ୍ଡସେଟ୍ ସେନ୍ତା ରହୁଛେ, କିଛି କିଛି ବଲାଙ୍ଗୀର ଆର୍ ସମ୍ବଲପୁର ଭିତରେ ରହୁଛେ। ମୁଇଁ କୋଶଲ ଭିଡିଓ, ପୁରୁଣା ଭିଡିଓ ମାନଙ୍କୁ ମୁଇଁ କହିଛେ, କୋଶଲ କେ ନେଇକରି ଅଛେ, ଫାଇଟିଂ ଅଛେ, କିନ୍ତୁ ଏତ୍କିରି ବି କଳାକାର ସମକରେ କେନ୍ସି ରିଜନ। ମୁଇଁ ଆଗ କଟକିଆ କଳାକାର ମାନଙ୍କୁ ଟିକେ ଘୃଣା କରୁଥିଲି, କିନ୍ତୁ ଯେତେବେଲେ ଜାନୁଛେ କଳାକାରୀ ମାଧ୍ୟମରେ ଆମେ ଆକ୍ଚୁଆଲି କଳାକାର ମାନଙ୍କୁ ବିରୋଧ ନାଇଁ କରିପାରୁ। ମୁଇଁ ଇହାଦେ ମୋର ସେ ଜିନିଷ କେ ମୁଇଁ ଜାନୁଛେ। ଠିକ ଅଛି, ଆମେ କୋଶଲ ଗଠନ କର୍ମା, କିନ୍ତୁ କେନ୍ସି ଭାଷାକେ ଆମେ ଗାଲି ଦେଇ ନାଇଁ ପାରୁ। ମୁଇଁ ଟିକେ ସେଟା ମୋର ଭୁଲ, ମୁଇଁ ଇହାଦେ ସ୍ୱୀକାର କରୁଛେ। କାଁ କରି ବୋଇଲେ କଳା ଗୋଟେ ଏନ୍ତା ଗୋଟେ ସମୁଦ୍ର ହେ, ଗୋଟେ ବିସ୍ତୃତ ଏରିଆ ହେ, ତାର ସୀମା ନାଇନ। ଦେଖୁନ୍, ଇ ଯେନ୍ ହିନ୍ଦୀ ଗୀତ ମାନେ ଯେନ୍ ତିଆରି ହଉଛି, ଆପଣ ମାନେ ଜାନି ନା ପାରନ୍, ସେଟା ମେକ୍ସିକୋ ର ଗାନା, ତୁର୍କୀର ଗାନା, ଉଜବେକିସ୍ତାନ ର ଆର୍ କାଁ କାଁ ଗୀତ ମାନେ ସେନର ଆନିକରି ଇଟା ଇହାଦେ ଇ ଗୀତ ମାନେ ଆମର ହିନ୍ଦୀର ବନେଇଛନ୍। ସେଟା ଆପଣ ମାନେ ଶୁନଲେ କିମ୍ବା ଫଲୋ ଯଦି କରୁଥିବେ ବୋଲେ ଜାନିପାରିବେ। ବଙ୍ଗାଳୀ ଗୀତ ମାନେ ବି ନେଇକରି ହିନ୍ଦୀରେ ସେଟା ରିମେକ୍ କରିକରି ସେହି ସୁର ସେହି ମ୍ୟୁଜିକରେ ବନେଇଛନ୍। ତ ବା କଲା ଲାଇନଟା ଗୋଟେ ବିସ୍ତୃତ, ଆମେ ଇଏ ନାଇଁ କରିପାରୁ। ତ ମୁଁ ସେଥିର୍ଲାଗି କହୁଛେ, କୋଶଲରେ ଆମର ସବୁ ଅଛି, ଅଲ୍ ଟୋଟାଲ। ତ କଳାକାର ମାନଙ୍କୁ ଗୋଟେ ମେସେଜ ହେ, ଯଦି ଆପଣ ମାନଙ୍କର ମନ ଭିତରେ ସେନ୍ତା ଅଛି ଭାବନା ଯେ ସେଟା ଅଲଗେଇ ଦଉନ୍। ଆମର ପଶ୍ଚିମ ଓଡ଼ିଶା ବା କୋଶଲାଞ୍ଚଳ ବା କୋଶଲ ରାଜ୍ୟ ଆମର ସବୁ କଳାକାର କେ ନେଇକରି ପୁରା ଗୁଟେ ରାଜ୍ୟ, ସମସ୍ତଙ୍କ ରିଜନାଲ ଫିଲିଂ ନା ରଖୁନ୍, ଆମେ ସଭେ ଗୁଟେ ମାର ଛୁଆଉଁ ହେଲା। ତ ସେହି ବସଷ୍ଟାଣ୍ଡରେ ଯେତେବେଲେ ତାହାକୁ କିଛି ପଏଜନ ଦିଆଗଲା ବୋଲିକିରି ତାଙ୍କର ନାନୀଟା ଅଭିଯୋଗ କରିଛନ୍, ସେ ସେହି ସିଙ୍ଗରର ନାଁରେ ଅଭିଯୋଗ ଆନିଛନ୍। ମୁଇଁ କହିବାର୍ ଲାଗି ଚାହେମି, ଇଟା କେହି ନାଇଁ ଦେଖି। ସେ ଫାଷ୍ଟ ଏଫଆଇଆର ଟେ ଦେବାର କଥା। ସେ ଗୋଟେ ଭିଡିଓରେ ବି କହୁଛନ୍ ଯେ ମୋର ହେତ୍କି ସକ୍ଷମ ନାଇଁନ, ମୁଇଁ ଲଢ଼ି ନାଇଁ ପାରେ, ଏଫଆଇଆର ନାଇଁ ଦିଏ, ସେମାନେ ବଡ଼ ବଡ଼ ଲୋକ ବୋଲି। ହେନ୍ତା ନୁହେଁ। ଆମର ସାମ୍ବିଧାନିକ ଅଧିକାର, ଲ ଆଣ୍ଡ ଅର୍ଡର କେ ଆମେ ଫଲୋ କର୍ମା। ଯେହେତୁ ଆମର ମନ ଭିତରେ ଗୋଟେ ପ୍ରଶ୍ନଟେ ଆସିଛି କିମ୍ବା ଡାଉଟଟେ ଅଛି, ଏନ୍ତା ଏନ୍ତା ହେଇଛି ବୋଲି, ଆମେ ପୁଲିସ କିମ୍ବା ପ୍ରଶାସନର ସହାୟତା ନେମା। ସେଟା ତଦନ୍ତ ଯେନ୍ତା ହଉ ସେନ୍ତା ହଉ, ଆମେ ଆମର କର୍ତ୍ତବ୍ୟ କର୍ମା। ଯଦି ପୁଲିସ ଠିକ ତଦନ୍ତ, ଆମର ମନ ଭିତରେ ଗୋଟେ ଅଛି ପୁଲିସ ଠିକ ତଦନ୍ତ ନାଇଁ କରେ ବୋଲି, ଯଦି ପବ୍ଲିକ ପ୍ରେସର ପଡଲା, ପୁଲିସ ଯଦି ଠିକ ତଦନ୍ତ କଲା ବେଲେ ଆମେ ଜିତମା ବି। ଆର୍ ଯଦି ଏଫଆଇଆର ନା ଦେଇକିରି ଘରେ ବସିକି ରହେମା ବେଲେ ଆମର ଲସ୍ ହେ, ସେ ନାନୀକେ ଆମେ ଜଷ୍ଟିସ ଦେଇ ନା ପାରବାର। ତ ସେ ତାଙ୍କର ନାନୀ ବାରମ୍ବାର କହୁଛନ୍ ଯେ ମୋର ଫ୍ୟାନ୍ ମାନଙ୍କର ଲାଗି ତୁଇ ଭିଡିଓ ବନାବୁ ବୋଲି ମତେ ରୁକସାନା କହିଥିଲା ବୋଲି। ଫ୍ୟାନ୍ ମାନେ ସୋସିଆଲ ମିଡିଆ ତକ ସୀମିତ ଆନ୍। ଇଟା ସୁଶାନ୍ତ ସିଂ ରାଜପୁତ କେସରେ ସେଟା ନ୍ୟାସନାଲ ଲେଭେଲରେ ହାଇଲାଇଟ ହେଇଥିଲା ବୋଲି ବହୁତ ଲୋକ ବାହାରିଲେ, ଗଲେ, ସିବିଆଇ ତଦନ୍ତ ଲାଗି ହେଲା। ଆଜ ତକ ତାର ଅବସ୍ଥା ଯେନ୍ ଅଛି ସେଟା ଅଛି, 4 ବରଷ ହେଇଗଲାନ ସୁଶାନ୍ତ ସିଂ ରାଜପୁତ କେସ୍। ଆଉ ଏଇଟା ତ ଆମର ଛାର ପଶ୍ଚିମ ଓଡ଼ିଶା ହେ, କିଏ ପଚରାବା? ତ ସେଥିର୍ଲାଗି ବୋଲିକରି ଆମେ ଆମର ସାମ୍ବିଧାନିକ ଅଧିକାର ଇଏ କର୍ମା। ଫ୍ୟାନ୍ ମାନେ ନୋ ଡାଉଟ ଆମେ ଭିଡିଓ ସେୟାର କର୍ମା, ସରକାର ଉପରେ ପ୍ରେସର କ୍ରିଏଟ କର୍ମା, କମେଣ୍ଟ କର୍ମା, ବାରମ୍ବାର ପ୍ରଶ୍ନ ପଚରାମା ସୋସିଆଲ ମିଡିଆ ବା ସାଟେଲାଇଟ ମାଧ୍ୟମରେ ଆସିକରି। କାଁ କରି ବୋଲେ ଜଣେ ଗୋଟେ ଜୀବନ ବହୁତ ମୂଲ୍ୟବାନ ହେ। ଆର୍ ସେଟା ଯାର କି ଭିଡିଓ ମିଲିୟନ ଯାଇଛେ ସମାଜ ସେବା ମାଧ୍ୟମରେ ବା ସେ ଗୋଟେ ବହୁତ ସୁନ୍ଦର ବ୍ୟକ୍ତି ବିଶେଷ ଥିଲେ ବୋଲିକିରି ଇ କଥାଟା ଟପିକଟା ଆର୍ ଆସୁଛେ। ନହେଲେ ଏଇଟା ସାଧାରଣ ଜନତା ଯଦି ହେଇଥିଲେ ହେନ୍ତେ ଦବି ଯାଇତା, ହେନ୍ତା ହଜାର ହଜାର ଘଟଣା ହଉଛି। ତ ଏଇଟା ଯେହେତୁ ଜଣେ known person, social media influencer ବୋଲିକିରି ବହୁତ ଚର୍ଚ୍ଚା ଆସୁଛି। ତ ଆଉ ଗୋଟେ ସେହି ସିଙ୍ଗର ନାଁରେ କିଛି ବରଷ ଆଗରୁ ସିମରନ ବୋଲିକିରି ଗୋଟେ ସିଙ୍ଗର ବା ଏନ୍ତା ଡ୍ୟାନ୍ସର ସେଲ୍ଫି ବେବୋ ନାଁରେ ପରିଚିତ ଥିଲେ। ସେହି ସିଙ୍ଗରର ନାଁ ସେ ସିମରନ ସାଙ୍ଗେ ଯୋଡ଼ି ହେଇଥିଲା, ଯେନ୍ଟା କି ସମ୍ବଲପୁର ସେ ବ୍ରିଜରୁ ତଲକେ ଡେଗି ନେଇଥିଲେ ବୋଲିକରି ଆସୁଥିଲା। ସେ ସିମରନ ବି ଇ ଦୁନିଆ ଛାଡ଼ିକରି କେଭୁ ଗଲେ, ସେ ମ୍ୟାଟରରେ ବି ସେହି ସିଙ୍ଗରର ନାଁ ଆସୁଥିଲା। ଇଥି ବି ସେ ସିଙ୍ଗରର ନାଁ ଆସୁଛି। ତ ଯଦି ମୁଇଁ କହେମି, ଦୁହି ଆଡ଼ର କଥା ମୁଇଁ ବାଲାନ୍ସ କରିକିରି କହେମି। ଅଲଗା ସିଙ୍ଗରର ନାଁ ବି ନେଇ ପାରିଥିତେ ତାଙ୍କର ଘରର ଲୋକେ, ସେହି ସିଙ୍ଗରର ନାଁ କାଁ କରି ନେଲେ? ତାଙ୍କର ନାନୀ ଆଉ ଗୋଟେ ଫେର ସାଂଘାତିକ କଥାଟେ କହିଛନ୍, ଯାଉଥିଲେ ସେ କଥା କହେମି ବୋଲିକିରି, କିନ୍ତୁ ଡାଇରେକ୍ଟ ନାଇଁ କହି ଜଷ୍ଟ ଟଚ୍ କରିକିରି ପଲେଇ ଆଇଛନ୍। କିନ୍ତୁ ମୁଇଁ ବୁଝିଲି ଯେ ସେହି ସିଙ୍ଗରଟା ମୋର ବହେନ କିଛି ଖରାପ ଉଦ୍ଦେଶ୍ୟରେ ଥିଲା, ମୋର ବୁହେନ ମନା କରବାର ଦ୍ୱାରା ସେ ଏନ୍ତା ସବୁ କଲା ବୋଲିକରି କହିଛନ୍। ତାର ଅର୍ଥ ଆପଣମାନେ ବହୁତ ଭଲସେ ବୁଝିପାରୁଥିବେ। ଖରାପ ଉଦ୍ଦେଶ୍ୟରେ ବୋଲେ କାଣା, ସେ ଉଦ୍ଦେଶ୍ୟଟା ଆପଣମାନେ ବୁଝିପାରୁଥିବେ। ଯଦି ଆପଣମାନେ ସେ ଭିଡ଼ିଓ ନା ଦେଖି, ମୁଇଁ ବି ଛାଡ଼ିଛେ ଆମର ଚ୍ୟାନେଲରେ, ଦେଖୁନ୍, କିମ୍ବା ତାଙ୍କର ଇନଷ୍ଟାଗ୍ରାମ ଆଇଡି ରୁକସାନା ବାନୋ, ଯେନ୍ଟାକି 2 ଲାଖ ହଜାରେ କି 2000 ଫଲୋଅର ଅଛନ୍, ସେଟା ଯାଇକରି ଅରିଜିନାଲ ଆଇଡି ଦେଖି ପାରବେ, ସେ ଭିଡ଼ିଓ ଶୁନି ପାରବେ। ଯେନ୍ଟା କହିପାରମା କାଷ୍ଟିଂ କାଉଚ ବୋଲିକରି ବି କହିପାରମା। ତ ସେଟା ଯଦି ଆଏ ବେଲେ ସାଂଘାତିକ କଥା ସେଟା ବି। କିନ୍ତୁ ମୁଇଁ ଦେଖିଲି ତାଙ୍କର ଭିଡ଼ିଓ ମାନେ, ରୁକସାନା ବାନୋ ୟୁଟ୍ୟୁବ ଚ୍ୟାନେଲ ଗୋଟେ ଅଛି, 8000 9000 ଫଲୋଅର ଅଛନ୍, କିମ୍ବା ସେହି ସିଙ୍ଗରର ଗୋଟେ ଚ୍ୟାନେଲ ବ୍ଲଗ୍ସ ଟାଇପର ଅଛି, ସେଥିରେ ଯେ ମେରା ଭୈୟା କିମ୍ବା ମେରା ବ୍ରଦର ଅମକା, ସେ ସିଙ୍ଗରର ନାଁ ଲେଖିକିରି "ଆଜ ହମାରେ ଘର ଘୁମନେ ଆୟା" ବୋଲୁଛନ୍। ସେଟା ବି ଗୋଟେ କଥା। ଯଦି ଭୈୟା ବୋଲୁଛନ୍ ବୋଲେ ସେ ଖରାପ ଉଦ୍ଦେଶ୍ୟଟା କେମିତି ହେଇପାରିଲା? ଆଉ ଗୋଟେ କଥା ତାଙ୍କର ପରିବାର ଲୋକକୁ ମୁଇଁ କହିବାର ଲାଗି ଚାହିଁମି ଯେ ଯେତେବେଲେ ଡାଉଟ କଲେ ଏଇ ଜିନିଷଟା ଏନ୍ତା ଏନ୍ତା ହେଇଛି ବୋଲି, ସେହି ସମୟରେ ହିଁ ଆମେ ସାମ୍ନାକେ ଆସିବାର ଥିଲା। ସେହି ସମୟରେ ଆସିଥିଲେ କିଛି ଗୋଟେ ହେଇପାରିତା। ଇହାଦେ ଆପଣମାନଙ୍କର ଉପରେ, ସେ ରୁକସାନା ନାନୀର ଘର ଲୋକର ଉପରେ ବି ପ୍ରଶ୍ନ କିଛି ଲୋକ ଉଠଉଛନ୍, ଇହାଦେ ସବୁ ହେଇଗଲା ପରେ ତମେ କାଁ କରି ସେଇ ସିଙ୍ଗରକେ ବଦନାମ କରୁଛ ବୋଲି। ନୋ ଡାଉଟ କିଛି ଗୋଟେ ସେମାନେ ସୁରାକଟେ କିମ୍ବା ଏଇଟା ଗୋଟେ ପାଇଥିବେ, ନହେଲେ ଅଲଗା ସିଙ୍ଗର ନାଁଟେ ନା ଧରି ପାରିଥିତେ। ସେହି ସିଙ୍ଗର ନାଁ କାଁ କରି ଧରିଲେ? ଯଦି ନିଆଁ ନା ଥିବା ବେଲେ କୁହୁଲିବା କାଁ କରି? ଥିବା, କିଛି ଗୋଟେ ଥିବା କିମ୍ବା ନାଇଁ ବି ଥିବା, କିଛି ଅଲଗା କଥା ବି ହେଇଥିବା, ସେଇ ସିଙ୍ଗର ଶସ୍ତା ଟାର୍ଗେଟ ବି ହେଇଥିବା। ମୁଇଁ ନାଇଁ କହିବାର କିଏ ଠିକ କିଏ ଭୁଲ, ଦୁଇ ଆଡ଼ର କଥା ଅଛି। ଏଇଟା ତଦନ୍ତ ହେଲେ ଜଣା ପଡବା। କିଛି ଲୋକ ଦର୍ଶକ ମାନେ ଏଇଟା ବି ଦାବି କଲେ ନ ସିବିଆଇ ଇନକ୍ୱାରି ହଉ, ସିବିଆଇ ଇନକ୍ୱାରି ହଉ, ଯେନ୍ଟା କି ଆମର ସର୍ବୋଚ୍ଚ ତଦନ୍ତ ସଂସ୍ଥା ଇଣ୍ଡିଆର ସିବିଆଇ। ତ ଏଇଟା ସବୁ କଥା। ଆଉ ଏଇଟା ବି ଆଉ ଗୋଟେ କଥା କହିମି ଯେ ସେ ସିଙ୍ଗର କହିଛନ୍ ଯେ ଯେତେବେଲେ ଆମର ଭଉଣୀ ରୁକସାନା ବାନୋ ଜିଇଁ ଥିଲେ, ସେ ସମୟରେ ଆମେ ହେଲ୍ପ କରିଥିଲେ କିମ୍ବା ସହଯୋଗ କରିଥିଲେ ଭଲ ହେଇଥିତା ବୋଲିକିରି ସେ ସିଙ୍ଗରଟା କହିଛନ୍। ତ ସେଟାକୁ ମୋର ଗୋଟେ ପ୍ରଶ୍ନ ହେ, ତମେ କେତେ ହେଲ୍ପ କରିଛ? ତମେ କେତେ ହେଲ୍ପ କରିଛ? କିନ୍ତୁ ତମର ପୋଷ୍ଟ ମାନେ ଚେକ୍ କଲି, ବାକି ସିଙ୍ଗର ଆମର ବାକି ଯାହା ଅଛନ୍ ସିଙ୍ଗର ମାନେ, ସେମାନେ ମାନେ ପୋଷ୍ଟ ହେଲେ କରିଥିଲେ ଯେ ମୁଇଁ ବି ପୋଷ୍ଟ କରିଥିଲି ଇନଷ୍ଟାଗ୍ରାମରେ, ତାଙ୍କର କ୍ୟୁଆର ସ୍କାନର ଦେଇକରି ଏଥିରେ କିଛି କିଛି ହେଲ୍ପ କରୁନ୍ କିମ୍ବା ସହଯୋଗ କରୁନ୍, ଆର୍ଥିକ ସହଯୋଗ ଲାଗବା ବୋଲିକରି ଯେନ୍ ତାଙ୍କର ଗୋଟେ ଭାଇରାଲଟେ କରିଥିଲେ ତାଙ୍କର ପରିବାର ତରଫରୁ, ସେଥିରେ ବହୁତ ଆମର ପଶ୍ଚିମ ଓଡ଼ିଶାର ସହଯୋଗ କଲେ। ଆର୍ ବି ସିଙ୍ଗର ମାନେ ସେଟା ତାଙ୍କର ଆଇଡି ଯେନ୍ଟା କ୍ୟୁଆର କୋଡ ଇନଷ୍ଟାଗ୍ରାମରେ କିମ୍ବା ବିଭିନ୍ନ ସୋସିଆଲ ମିଡିଆରେ ଛାଡ଼ିଲେ। ଇ ଯେନ୍ ସିଙ୍ଗର ଯେନ୍ କହୁଛନ୍ ଯେ ସେ ବଞ୍ଚିଥିଲା ବେଲେ ଆମେ ହେଲ୍ପ କରିଦିତା ବୋଲି, ସେ କେନ ଶୋଇଥିଲେ, ସେ ହେଲ୍ପ ନା କରିପାରିଲେ? ଉଲ୍ଟିଆ ତାଙ୍କର ପ୍ରୋଗ୍ରାମ 17 ତାରିଖ କେନ ଅଛେ, 27 ତାରିଖ କେନ ଅଛେ, 18 ତାରିଖ କେନ ଅଛେ ବୋଲି ତାଙ୍କର ପ୍ରୋଗ୍ରାମ ଲିଷ୍ଟ ଛାଡୁଥିଲେ, କିନ୍ତୁ ସେହି କ୍ୟୁଆର କୋଡଟା ନାଇଁ ଛାଡି। ତ ଆମେ ଜିନିଷଟେ ପଚରାବାର ଆଗରୁ ନିଜେ ବି ସେଟା କଲେ ଯେ ହେନ୍ତା ନା, ସେ ଅଲଗା କାମରେ ବି ବ୍ୟସ୍ତ ଥାଇପାରନ୍, କିନ୍ତୁ ସେ ଯେନ୍ କହୁଛନ୍ ଇହାଦେ ଯେ ଆମେ ଇ ସବୁ ଚର୍ଚ୍ଚା କରବାର ଅପେକ୍ଷା ସେ ଯେତେବେଳେ ବଞ୍ଚିଥିଲେ ଆମେ ସହଯୋଗ କରିଥିଲେ ଆର୍ ଭଲ ହେଇଥିତା ବୋଲି, ସହଯୋଗ କରିଛନ୍ ଯେନ୍ ମାନେ ସେ କ୍ୟୁଆର କୋଡ ଦେଖିଛନ୍ କିମ୍ବା ରୁକସାନା ବାନୋ ବୋଲି ଜଣେ ଅଛେ ଡାନ୍ସରଟେ, ଆଲବମ ହିରୋଇନଟେ ଅଛେ, ଆର୍ ଏନ୍ତା ଏନ୍ତା ଅସୁବିଧାରେ ପଡିଛେ, ବରଗଡ଼ର ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଆଡମିଟ ଅଛେ ବୋଲିକି ଯେନ୍ ମାନେ ଶୁନିଛନ୍, ନୋ ଡାଉଟ ସେମାନେ ଟଙ୍କାଟେ, 2 ଟଙ୍କା, 4 ଟଙ୍କା, 5 ଟଙ୍କା, 10 ଟଙ୍କା ସହଯୋଗ କରିଛନ୍। କିନ୍ତୁ ସେହି ସିଙ୍ଗର ଯିଏ ପ୍ରଶ୍ନ ଉଠଉଛନ୍, ସେ ବି କରବାର ଥିଲା, ତାପରେ ପ୍ରଶ୍ନ ଉଠେଇଥିଲା। ଇହାଦେ ବାହାଦୁରୀ କହିପାରତେ, ନାଇଁ ମୁଇଁ ବି ପଠେଇଥିଲି ବୋଲି କହିପାରତେ କିମ୍ବା ମୁଇଁ ବି ସହଯୋଗ କରିଦେଲି ବୋଲି କହିପାରତେ, କିନ୍ତୁ ସେ ପୋଷ୍ଟ ନା କରି ଆର୍ କେନ୍ ଆଡୁ କହିପାରିବେ? ଏଇଟା ଗୋଟେ ଟପିକ। ଆଉ ଗୋଟେ ମେନ୍ ଟପିକ ମୁଇଁ କହିଥିଲି, ଯେତେବେଳେ ସେହି ସିଙ୍ଗର ଆଉ ଗୋଟେ ସିଙ୍ଗରର ବିବାଦ ଆସିଥିଲା କଟକିଆ ମାନଙ୍କର ସୁର ରାଉତରେ ସେ ମାଧବ ସିଂକେ ନେଇକରି, ଶହୀଦ ମାଧବ ସିଂକେ ନେଇକରି, ସେ ସମୟରେ ବି ମୁଁ କହିଥିଲି ଯେ କଳାକାର ମାନେ ଏକ କେନ୍ତା ନାଇଁ ହେବାର ବୋଲି। ଇହାଦେ ଇ କଳାକାର ଯେନ୍ ତାଙ୍କର ଘର ଲୋକେ ଯେନ୍ ଗୋଟେ ଉଠଉଛନ୍ ଏଲିଗେସନଟେ, କେନ୍ କଳାକାରର ମୁହଁ ବି ପଦେ ନୁହେଁ ବାହାରେ ତେଲ ସେହି ଲାଇନର, କିନ୍ତୁ ଆମର ଦର୍ଶକ ମାନେ ସିଦ୍ଧାନ୍ତ ପୁରୋହିତ କହ ବୋଲିକରି ଚାହୁଁଛନ୍। ଠିକ ହେ, ସେଟା ବି ଠିକ ହେ, ସେଟା ମୋର ବାହାଦୁରୀ ଆଏ ଯେ ମୁଇଁ ହେତ୍କି ଆପଣମାନଙ୍କର ଦିଲରେ ଜାଗାଟେ ବନେଇ ପାରିଛେଁ ବୋଲି ମୋର ମୁହଁନ ଶୁଣବାର୍ ଲାଗି ଚାହୁଁଛନ୍, ନୋ ଡାଉଟ। କିନ୍ତୁ ସେହି ଲାଇନର, ସେହି ଆଲବମ ଲାଇନର, ଷ୍ଟୁଡିଓ ଲାଇନର ସିଙ୍ଗର ମାନେ, ଡାନ୍ସର ମାନେ, ପ୍ରଡ୍ୟୁସର ମାନେ ସେହି ରୁକସାନା ବାନୋ ଯେନ୍ ଚ୍ୟାନେଲ ଲାଗି କାମ କରିଛନ୍, ସେ ଚ୍ୟାନେଲର ପ୍ରଡ୍ୟୁସର ବା ଆର୍ କିଏ କିଏ ଆସିକରି କେନ୍ତା ସହଯୋଗ ନୁହେଁ କରନ୍ କିମ୍ବା ସାମ୍ନାକେ ଆସିକରି କେନ୍ତା ତାହାକୁ ସମର୍ଥନ ନୁହେଁ ଦିଅନ୍ତେ, ଏଟା ବି ଗୋଟେ ପ୍ରଶ୍ନ, ମିଲିୟନ ଡଲାର କ୍ୱେଶ୍ଚନ। ତ କାହାକେ ସପୋର୍ଟ କି କାହାକେ ବିରୋଧ ନାଇଁ କରବାର। ରୁକସାନା ବାନୋର ବୁହା ନାନୀ କିମ୍ବା ପରିବାର ଲୋକ, ତାଙ୍କର ମା ଯେନ୍ ହିସାବେ।